ହାତ ଚାଲୁନି କି ଗୋଡ଼ ଚାଲୁନି, ଏ ଅବସ୍ଥାରେ ମୁମ୍ବାଇରୁ ଧାଇଁ ଆସିଲେ ପୁରୀ। ହ୍ୱିଲଚେୟାରରେ ବସି ପତିତପାବନଙ୍କୁ କଲେ ଦର୍ଶନ। ଯେଉଁଠି ଡାକ୍ତର ହାତ ଟେକିଦେଲେ, ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖି ଜଗା ଦର୍ଶନ କରିବା ପାଇଁ ମୁମ୍ବାଇରୁ ପୁରୀ ଆସିଛନ୍ତି ଝୁନୁ ପାଣିଗ୍ରାହୀ। ବ୍ରହ୍ମପୁରର ଝୁନୁ ପାଣିଗ୍ରାହୀ ମୁମ୍ବାଇରେ ରୁହନ୍ତି। ୨୦୨୧ରୁ ହ୍ୱିଲଚେୟାରରେ ସେ ଜୀବନ କାଟୁଛନ୍ତି। ତାଙ୍କ ହାତ ଗୋଡ଼ କିଛି କାମ କରୁନି। ନ୍ୟୁରୋ ସମସ୍ୟା, ଚିକିତ୍ସାରେ ବଡ଼ ଆଶା ନାହିଁ କହି ମୁମ୍ବାଇର ଡାକ୍ତରମାନେ ମଧ୍ୟ ହାତ ଟେକିଦେଲେ। ଏଭଳି ଅବସ୍ଥାରେ କାଳିଆକୁ ଦର୍ଶନ କରିବାର ଅତୁଟ ଇଚ୍ଛା ତାଙ୍କୁ ପୁରୀକୁ ଟାଣି ଆଣିଛି। ଝିଅ ସନ୍ତୋଷିନୀ ଓ ସ୍ୱାମୀ କାଶୀନାଥ ପାଣିଗ୍ରାହୀଙ୍କ ସହ ପୁରୀ ଆସି ହ୍ୱିଲ୍ ଚେୟାରରେ ବସି ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରିଛନ୍ତି। ଔଷଧଠାରୁ ପରିବାର ଲୋକଙ୍କର ଅଧିକ ଭରସା ଏବେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ଯଦି ଉଦ୍ଧାର କରିବେ, ସେଇ ଜଗନ୍ନାଥ ହିଁ ଉଦ୍ଧାର କରିବେ ବୋଲି କହିଛନ୍ତି ପରିବାର ଲୋକ।
2021ରୁ ତାର ହାତ, ମାନେ ସେ ଗୋଟେ ଗୋଟେ ଥର ପଡିଲେ ତା ହାତ ଗୋଡ ନା ଗୋଟେ ଗୋଟେ ଥର ଡ୍ୟାମେଜ ହେଇଗଲା। 2021ରେ ପୁରା ଜାନୁଆରୀ ମନ୍ଥରୁ ତାର ଆଉ ବିଲକୁଲ ହାତ ଗୋଡ ଆଉ କିଛି କାମ ଦେଲାନି। ଏବେ ବି ସିଏ ଆଉ ତାର ପେସେଣ୍ଟ ହେଇକି ସେ ଅଛି। ଆଉ 2023ରେ ଆମେ ଆସିଥିଲୁ, ସେ ସମୟରେ ସେ ବି ଦର୍ଶନ କରିଥିଲା। ଏବେ ବି ତାର ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ତାର ଫିକ୍ସ ନଥିଲା କି ଆସିବି ବୋଲି, ବଟ୍ ସିଏ କହିଲା କି ନା, ମତେ ଯିବାର ଅଛି। ବାବା ବି କହିଲେ କି ମୁଁ ମମିକୁ ଯେମିତି ହେଲେ ନେବି। ସେ ପ୍ରଭୁଙ୍କର ଇଚ୍ଛା, ଯଦି ତାଙ୍କ ଆଶୀର୍ବାଦ ଥିବ ହେଲେ ନେକ୍ସଟ ଟାଇମ ସେ ଟିକେ ଭଲ ହେଇକି ଆସୁ, ଏତିକି ଆମର ବିଶ୍ୱାସ ଅଛି।